ଉତ୍କଳଗୌରବ ମଧୁସୂଦନଙ୍କ ୧୭୪ ତମ ଜନ୍ମତିଥି ପାଳନ କରିଛି ବିଜେଡ଼ି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ। ଏହି ଅବସରରେ ରାଜଭବନ ସମ୍ମୁଖରେ ଅବସ୍ଥିତ ମଧୁବାବୁଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ପୂର୍ବାହ୍ନ 8 ଘଣ୍ଟିକା ସମୟରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ମଧୁସୂଦନ ଥିଲେ ଏ ଜାତିର ଅସ୍ମିତା ନିମନ୍ତେ ପ୍ରକୃତ ଭଗୀରଥ। ତାଙ୍କ ବିନା ଏ ରାଜ୍ୟ ଓ ଭାଷାର ଅସ୍ତିତ୍ୱ କଳ୍ପନା ବି କରାଯାଇପାରେନା। ତାଙ୍କ ନିର୍ମିତ ବଳିଷ୍ଠ ଭାଷାଭିତ୍ତିକ ଆନ୍ଦୋଳନରେ ରାଜ୍ୟ ସୃଷ୍ଟିର ଆଶା ଉଜ୍ଜୀବିତ ହୋଇଥିଲା। ସର୍ବୋପରି ତାଙ୍କର ସ୍ୱଳ୍ପ ସାରସ୍ୱତ କୃତି ଏ ଜାତି ପ୍ରାଣ ସଞ୍ଜୀବନୀ ଯୋଗାଇଥିଲା ବୋଲି ଉକ୍ତ ଜୟନ୍ତୀ ସମାରୋହରେ ଉପସ୍ଥିତ ଅତିଥିମାନେ ମତପ୍ରକାଶ କରିଥିଲେ। ଏହି ସମାରୋହରେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ, ବିଜେଡ଼ି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ ପ୍ରବୀର ମହାନ୍ତି, ଦେବରାଜ ସେନାପତି, ଡକ୍ଟର ଜୀବନ ଦୀକ୍ଷିତ, ପ୍ରାଧ୍ୟାପକ ରମେଶ ଚନ୍ଦ୍ର ପାତାଳ ସିଂ, ସାମ୍ମୁଖ୍ୟର ଭୁବନେଶ୍ୱର ପ୍ରତିନିଧି ସତ୍ୟବ୍ରତ ଜେନା, କଳ୍ପତରୁ ସେନାପତି, ସୁରେନ୍ଦ୍ର ଛୋଟରାୟ, ଉଷାରାଣୀ ମହାନ୍ତି, ହେମନ୍ତ ମୁଦୁଲି, ପ୍ରଭାତ ଜେନା, ମନୋରଞ୍ଜନ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ମଧୁବାବୁ ଥିଲେ ଏ ଜାତିର ଭଗୀରଥ। ବିଜେଡ଼ି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ତରଫରୁ ମଧୁବାବୁଙ୍କ ଜୟନ୍ତୀ ପାଳିତ।
ଭାଷା ଏବଂ ଜାତିର ରକ୍ଷା ପାଇଁ ଗୋଟାଏ ପ୍ରକାର ଓଡ଼ିଆ ଭାଷା ଯେତେବେଳେ ବୁଡ଼ି ଯାଉଥିଲା, ଯେତେବେଳେ ଇଂରେଜମାନଙ୍କ ପ୍ରଭାବରେ ଓଡ଼ିଆ ଭାଷା ଏଠି ଭୁଲୁଣ୍ଠିତ ହେଉଥିଲା, ଲୋକମାନେ ଓଡ଼ିଆ ଭାଷା କହିବାକୁ ଡରୁଥିଲେ, ସେତିକିବେଳେ ସେ ଆସି ଯେଉଁ କାର୍ଯ୍ୟକ୍ରମ କଲେ, 1903 ମସିହାରେ ଯେଉଁ ଗଠନ ହେଲା ଉତ୍କଳ ସମ୍ମିଳନୀ, ତାର ଯେଉଁ ଭୂମିକା ଏବଂ ସେଥିପାଇଁ ଯେଉଁ ଉଜ୍ଜୀବିତ ହେଇ ରହିଲା ଓଡ଼ିଆ ଭାଷା ଏବଂ ଓଡ଼ିଆ ଜାତୀୟ ସ୍ୱାଭିମାନ, ସେଥିପାଇଁ ଆଜି ଆମେ ମଧୁବାବୁଙ୍କୁ ମନେ ପକାଉଛୁ ଏବଂ କୁଳବୃଦ୍ଧ ମଧୁସୂଦନଙ୍କର ପାଦ ତଳେ ଆମେ ଆଜି ବସି ସେଇ ଯେଉଁ ଆଜି କେଣ୍ଡାଏ ଫୁଲ ଦେଇ ତାଙ୍କୁ ସମର୍ପଣ କରୁଛୁ। ଆମ ଜୀବନର ଜିଜ୍ଞାସା, ଆମେ ଯାହା ଜାଣିବାକୁ ଚାହୁଁଥିଲୁ, ଆମେ ଆଜି ଯେଉଁ ଉଜ୍ଜୀବିତ ହେଇଛୁ, ଓଡ଼ିଆ ଭାଷା ଯେଉଁ ଆଗକୁ ବଢ଼ିଛି, ସେଥିପାଇଁ ତାଙ୍କର ଭୂମିକାକୁ ଆମେ ଭୂମିଷ୍ଠ ପ୍ରଣାମ କରୁଛୁ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।